ଆନ୍ଦୋଳନ ଭିତରେ ଅଟକିଗଲା ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସରେ ଥିବା 3 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଗତକାଲି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜି ଅଞ୍ଚଳରେ ଏକାଧିକ ସଂଗଠନର ଆନ୍ଦୋଳନ ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ଏକରକମର ଠପ୍ ହୋଇଯାଇଥିଲା। ଶ୍ରିୟା ଟକିସ୍ ଛକଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ତାପରେ ରାଜମହଲ ଛକ ପର୍ଯ୍ୟନ୍ତ, ସେପଟେ ଲୋୟର ପିଏମଜି ପର୍ଯ୍ୟନ୍ତ ଏବଂ ଏ ପୁରା ରାଜପଥରେ ଗତିପଥ ଏବଂ ଗତିବିଧି ଏକରକମର ଠପ୍ ହୋଇଯାଇଥିଲା ଏବଂ ଏହାରି ଭିତରେ ଫସି ଯାଇଥିଲା ଗୋଟିଏ ଆମ୍ବୁଲାନ୍ସ। ଗୋଟିଏ ପଟେ ନାରାବାଜି ଆନ୍ଦୋଳନ ଚାଲିଥାଏ, ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଥାଏ, ପୁଲିସ ଉପସ୍ଥିତ ଥାଏ, କିନ୍ତୁ ଆମ୍ବୁଲାନ୍ସକୁ ରାସ୍ତା କଢ଼େଇ ନେବା ସମ୍ଭବ ହେଉନଥିଲା। ଏବଂ ଅଭିଯୋଗ ହୋଇଛି ଗୋଟିଏ 3 ବର୍ଷର ଶିଶୁଟି ଯେତେବେଳେ ଗୋଟିଏ ପାଣି କୁଣ୍ଡରେ ପଡ଼ିଯାଇଥିଲା, ତାକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲ ନିଆଯାଉଥିଲା। ତାର ମା ଏବଂ ଆମ୍ବୁଲାନ୍ସ କର୍ମଚାରୀ ସମ୍ପର୍କୀୟ ଆମ୍ବୁଲାନ୍ସରୁ ବାହାରି କାକୁତି ମିନତି ହୋଇଥିଲେ, କିନ୍ତୁ ଭିଡ଼ ଭିତରେ ଆନ୍ଦୋଳନର ନାରାବାଜି ଭିତରେ ସତେ ଯେମିତି କେହି କିଛି ଶୁଣିପାରୁନଥିଲେ, କେହି କିଛି ଦେଖିପାରୁନଥିଲେ ଏବଂ ଶେଷରେ ଆଖି ବୁଜିଛି ସେଇ କୁନି ପିଲାଟି। ଏନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଆନ୍ଦୋଳନର ଏ ଚିତ୍ର ଭିତରେ ପ୍ରକୃତରେ ଇଏ ହେଉଛି ତା ପରର ଦୃଶ୍ୟ, ଯେତେବେଳେ ମେଡିକାଲ ପହଞ୍ଚିଲା ବେଳକୁ ଏହି ଶିଶୁଟିକୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ତେବେ ତାଙ୍କ ଘରେ ଆଜି ପହଞ୍ଚିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ସତ ଜାଣିବାକୁ ଚେଷ୍ଟା କରିଥିଲେ ଆମ୍ବୁଲାନ୍ସ କେମିତି ଅଟକି ଯାଇଥିଲା ଭିଡ଼ ଭିତରେ। ଗୋଟିଏ ଘରୋଇ ମେଡିକାଲକୁ ନେବାର ଉଦ୍ୟମ ତାହା ବିଫଳ ହୋଇଯାଉଥିଲା ଏବଂ ତାପରେ ପୁଣି ଶ୍ରିୟା ଟକିଜରୁ ମାଷ୍ଟର କ୍ୟାଣ୍ଟିନର ଯାତ୍ରା। ଏବଂ ଗତକାଲି ଆମେ ଯେଉଁ ଚିତ୍ର ଦେଖୁଥିଲୁ, ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ ଗାଡ଼ି ମଟର ଜାମ୍ ହୋଇଯାଇଥିବା ବେଳେ ଶ୍ରିୟା ଟକିଜ ନିକଟରୁ ପୁଲିସ ସବୁ ଗାଡ଼ି ଚଳାଚଳକୁ ଅଟକାଇ ଦେଇଥିଲା ମାଷ୍ଟର କ୍ୟାଣ୍ଟିନ ଆଡ଼କୁ, କିନ୍ତୁ ତା ପୂର୍ବରୁ କୌଣସି ସୂଚନା ନଥିଲା। ଯଦି ଆନ୍ଦୋଳନ ହେଉଛି କାହିଁକି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଗଲା ନାହିଁ? ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ ସେଇ ଶିଶୁ ସହିତ ଘଟିଥିଲା କଣ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ପୁରା ଅଘଟଣ ଘଟିଛି?
ଦେଖନ୍ତୁ, ରାଜଧାନୀରେ ଅନେକ ସମୟରେ ଗାନ୍ଧୀ ମାର୍ଗରେ ଅନେକ ସଂଗଠନ ଆନ୍ଦୋଳନ କରନ୍ତି ଓ ଗତକାଲି ପ୍ରାୟ 8ଟି ସଂଗଠନ ଆନ୍ଦୋଳନ ଡାକରା ଦେଇଥିଲେ ଓ ତାଙ୍କୁ ପରମିଶନ ଦେଇଥିଲା ଖୋଦ୍ କମିଶନର ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ଏତେ ବଢି ଯାଇଥିଲା ଓ ସେମାନେ ରାମ ମନ୍ଦିର ପାଖରୁ ପୂର୍ବାହ୍ନ 11ଟାରୁ ଆରମ୍ଭ କରି ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋଅର ପିଏମଜି ପର୍ଯ୍ୟନ୍ତ ପୁରା ଜାମ୍ କରିଦେଇଥିଲେ, ଚକ ଅଖ ଜାମ୍ ହେଇଯାଇଥିଲା। ଏଥିପାଇଁ ମଧ୍ୟ କମିଶନର ପୋଲିସ ଦାୟୀ, କାରଣ ଏହି ଜାମ୍କୁ ସମ୍ଭାଳିବାରେ ଅସମର୍ଥ ହେଇଥିଲା କମିଶନର ପୋଲିସ। ଓ ଏହି ସମୟରେ ସତ୍ୟନଗର ଏକ ନିଷ୍ପାପ ଛୋଟ 3 ବର୍ଷର ଶିଶୁ କନ୍ୟାଟି ଘରର ବାରି ପଛପଟେ ଥିବା କୁଣ୍ଡରେ ପଡ଼ିଯାଇଥିଲା, ପାଣି କୁଣ୍ଡରେ ପଡ଼ିକି ଶିଶୁଟି ଅଚେତ ହେଇଯାଇଥିଲା। ଓ ଠିକ୍ ସେହି ସମୟରେ ଆମ୍ବୁଲାନ୍ସକୁ ଡାକିକି ଆମ୍ବୁଲାନ୍ସରେ ସେ ଶିଶୁ କନ୍ୟାଟିକୁ ତାର ପରିବାର ବର୍ଗ ଯେତେବେଳେ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ନେଉଥିଲେ, ସେହି ସମୟରେ ଏଇ ଯୋଉ ଆନ୍ଦୋଳନକାରୀଙ୍କ ଜାମ୍ରେ ଯୋଉ ରାସ୍ତା ଜାମ୍ କରିଥିଲେ, ସେ ଜାମ୍ ଭିତରେ ଆମ୍ବୁଲାନ୍ସଟି ଫସି ଯାଇଥିଲା। ଓ ଏଇ ଫସିଯିବା ଫଳରେ ପ୍ରାୟ 1 ଘଣ୍ଟା ବିଳମ୍ବରେ ଯାଇକି ଶିଶୁ କନ୍ୟାଟି ଘରୋଇ ଡାକ୍ତରଖାନାରେ ପହଞ୍ଚିଥିଲା। କିନ୍ତୁ ସେତେବେଳକୁ ଏଇ ନିଷ୍ପାପ ଛୋଟ ଶିଶୁ କନ୍ୟାଟିର ଆଉ ଜୀବନ ନଥିଲା, ମୃତ୍ୟୁ ହେଇସାରିଥିଲା। ତେଣୁ ଏଇ ଯୋଉ ଚକ ଅଖ ଜାମ୍ ଗତକାଲି ହେଇଯାଇଥିଲା ପ୍ରାୟ 2-3 ଘଣ୍ଟା ଧରି ଭୁବନେଶ୍ୱରରେ, ଏଇ ଜାମ୍ର ଫଳାଫଳ ବାହାରିଲା କି ଛୋଟ ଶିଶୁ କନ୍ୟାଟିର ଜୀବନ ଚାଲିଗଲା, କିନ୍ତୁ ଏଇ ଜାମ୍କୁ ସୁଧାରି ପାରିଲାନି କମିଶନର ପୋଲିସ। କେତେ ନେହୁରା ହେଇକି ଶିଶୁ କନ୍ୟାଟିର ପରିବାର ବର୍ଗ ପୋଲିସକୁ ଅନୁରୋଧ କଲେ, ଆନ୍ଦୋଳନକାରୀଙ୍କୁ ଅନୁରୋଧ କଲେ, କିନ୍ତୁ କିଛି ସଫଳ ହେଲାନି।
ତେବେ ଆମ୍ବୁଲାନ୍ସ ଯିବା ଆସିବା ପାଇଁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକର କଥା ଆସୁଛି ମୌସୁମୀ, ତାହା ଗୋଟିଏ ପଟେ କ୍ୟାପିଟାଲ ହସ୍ପିଟାଲକୁ ଯୋଡୁଛି, ସଚିବାଳୟକୁ ଯୋଡୁଛି, ତା ସହିତ ଗୋଟିଏ ଭିଆଇପି ଅଞ୍ଚଳ, ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ ରେଳ ଷ୍ଟେସନକୁ ଯୋଡୁଛି। ଏଭଳି ଅଞ୍ଚଳରେ ଆନ୍ଦୋଳନର ଅନୁମତି ଦେବା ଭିତରେ କେମିତି ଟ୍ରାଫିକ ବ୍ୟବସ୍ଥାକୁ ପୁରା ଅଣଦେଖା କରାଯାଇଛି, କଣ ରହିଛି ଏହା ପଛର କାରଣ?
ଦେଖନ୍ତୁ, ପ୍ରାୟ ଏକାଧିକ ସଂଗଠନ, ଆମେ ଯଦି କହିବା 8ଟି ସଂଗଠନକୁ ଏକାଥରକେ ଗତକାଲି ପରମିଶନ ଦିଆଯାଇଥିଲା ଆନ୍ଦୋଳନ ପାଇଁ। ବିଶେଷ କରି ବିଇଡି ସଂଘ କୁହନ୍ତୁ, ଗାଁ ସାଥୀ ସଂଘ କୁହନ୍ତୁ କିମ୍ବା ଏମବିକେ ସିଆରପି ଯୋଉ ଏମ୍ପ୍ଲୟିଜ ଗ୍ରାମ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି ସେ ସଂଘ କଥା କୁହନ୍ତୁ, ଏ ସମସ୍ତେ ପ୍ରାୟ 8ଟି ସଂଗଠନ ଗତକାଲି ଆନ୍ଦୋଳନ କରିବାର ପରମିଶନ ପାଇଥିଲେ କମିଶନର ପୋଲିସ ତରଫରୁ। ସେମାନେ ବିରାଟ ବଡ ରାଲି କରିକି ରାମ ମନ୍ଦିର ପାଖରୁ ଆସୁଥିଲେ ଲୋଅର ପିଏମଜି ପାଖକୁ।
ରାଲି ଚାଲିଲା, ପ୍ରତିବାଦ ଚାଲିଲା, ଆନ୍ଦୋଳନ ଚାଲିଲା, କିନ୍ତୁ ଆନ୍ଦୋଳନ ଭିତରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ। ଏବଂ ଯାହା ଅଣଔପଚାରିକ ସୂଚନା ଆସୁଛି, ଆନ୍ଦୋଳନକାରୀମାନେ ଯେଉଁ ସଂଖ୍ୟାରେ ଆନ୍ଦୋଳନକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବା ଅନୁମତି ନେଇଥିଲେ ତାଠାରୁ ଅଧିକ ସଂଖ୍ୟା ବଢିଗଲା। ଏହାକୁ କାହିଁକି ନିୟନ୍ତ୍ରଣ କଲା ନାହିଁ କମିଶନରେଟ୍ ପୁଲିସ? ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ। ମୌସୁମୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ଖବର ଉପରେ ନଜର ରଖିଥିବା ଯୋଗୁଁ। କିନ୍ତୁ ଏହି ନିଷ୍ପାପ ଶିଶୁର ମୃତ୍ୟୁ ଏବଂ ଆନ୍ଦୋଳନରେ ଆମ୍ବୁଲାନ୍ସ ଅଟକିଯିବା ଘଟଣା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ କଥା ଅଛି, ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ଟ୍ରାଫିକ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ନାହିଁ କି? ଏକାଧିକ ସଂଗଠନର ରାଲିକୁ ଗୋଟିଏ ସମୟରେ ଅନୁମତି ମିଳିଲା କେମିତି, ଯାହା ପ୍ରାୟ 8ଟି ସଂଗଠନ କଥା କୁହାଯାଉଛି? ଯଦି ସଂଗଠନର ଅନୁମତି ବାହାରେ ଅଧିକ ଆନ୍ଦୋଳନକାରୀ ଆସିଥିଲେ ତାଙ୍କୁ ରୋକିଲା ନାହିଁ କାହିଁକି ପୋଲିସ? ରେଳ ଷ୍ଟେସନ, ସଚିବାଳୟ, କ୍ୟାପିଟାଲ ହସ୍ପିଟାଲକୁ ଯୋଡୁଥିବା ରାସ୍ତା ଜାମ୍ ହୋଇଯାଇଥିଲା ଏବଂ ଶ୍ରିୟା ଟକିସ୍ ଛକରୁ ପୁଲିସ ବାଟ ବନ୍ଦ କରିଥିଲା, କିନ୍ତୁ ତା ପୂର୍ବରୁ କୌଣସି ସୂଚନା ଅନ୍ୟ କୌଣସି ରୁଟ୍ରେ ଜାରି କରାଯାଇ ନଥିଲା। ଘଣ୍ଟା ଘଣ୍ଟା ଧରି ସ୍ମାର୍ଟ ସିଟିର ପ୍ରମୁଖ ସ୍ଥଳ ଜାମ୍ ରହିଥିଲା। କଣ କରୁଥିଲା ପୁଲିସ, କଣ କରୁଥିଲା ଟ୍ରାଫିକ ବ୍ୟବସ୍ଥା?
ଆନ୍ଦୋଳନର ନିୟନ୍ତ୍ରଣ ସହ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଗଲା ନାହିଁ କି, ଇଏ ମଧ୍ୟ ଏକ ଗୁରୁତ୍ୱ ପ୍ରଶ୍ନ ଉଠୁଛି। ତେବେ ଏହି ଶିଶୁର ମୃତ୍ୟୁ ପାଇଁ ପ୍ରକୃତରେ କିଏ ହେବ ଉତ୍ତରଦାୟୀ, ତାହା ବର୍ତ୍ତମାନ ମଧ୍ୟ ଏକ ଅସମାହିତ ପ୍ରଶ୍ନ।